ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଆଲୋଚନା କରିବା ଯେ ତମେମାନେ ସବୁବେଳେ ପାଠ ପଢୁଛ। ପାଠ ପଢିବାର ବ୍ୟସ୍ତତା ଭିତରେ ଅନେକ ଶିକ୍ଷଣୀୟ କଥା ତମେ ଭୁଲି ଯାଇଛ। ତେଣୁ ବର୍ତ୍ତମାନ ଆମେ ଜାଣିବା ଯେ ଏଇ ବ୍ୟସ୍ତମୟ ଜୀବନ ଭିତରେ ଆମେ ଜୀବନଟା କ'ଣ ଭୁଲି ଯାଇଛନ୍ତି। ତେଣୁ ଜୀବନକୁ ଆମେ ଭଲ ଭାବରେ ବୁଝିଲେ ଆଗକୁ ବଢିବା ପାଇଁ ଆମକୁ ସୁବିଧା ହେବ ଏବଂ ଆମେ ଏଇ ଜୀବନରୁ ବହୁତ କିଛି ଜିନିଷ ଆମେ ଶିଖିପାରିବା। ତେଣୁ ନୋବେଲ ପୁରସ୍କାର ବିଜେତା ମଦର ଟେରେସାଙ୍କ ଭାଷାରେ ଜୀବନ କ'ଣ ବା what is life, ଆଜି ମୁଁ ତୁମକୁ ଟିକିଏ ପଢିକି ଶୁଣାଉଛି। Life is an opportunity, benefit from it. ଜୀବନ ହେଉଛି ଗୋଟିଏ ସୁଯୋଗ, ଏଥିରୁ ଲାଭାନ୍ୱିତ ହୁଅ। Life is beauty, admire it. ଜୀବନଟା ହେଉଛି ଏକ ସୌନ୍ଦର୍ଯ୍ୟମୟ, ଜୀବନ ହେଉଛି ସୁନ୍ଦର। Admire it, ଏହାକୁ ପ୍ରଶଂସା କର। Life is a dream, realize it. ଜୀବନଟା ହେଉଛି ଏକ ସ୍ୱପ୍ନ, ଏହାକୁ ଅନୁଭବ କର। ଜୀବନଟା ହେଉଛି ତୁମ ପାଇଁ ଗୋଟିଏ ସ୍ୱପ୍ନ, ଏହାକୁ ତୁମେ ଅନୁଭବ କରିବା ଉଚିତ। Life is a bliss, taste it. ଜୀବନ ହେଉଛି ସେଇ ପରମାନନ୍ଦ, ପରମ ଆନନ୍ଦ, ଏହାକୁ ତୁମେ ଚାଖିବା ଉଚିତ, ଏହାକୁ ତୁମେ ଚାଖ। Life is a challenge, meet it. ଜୀବନଟା ହେଉଛି ଗୋଟିଏ ଆହ୍ୱାନ, ଏହାକୁ ସମ୍ମୁଖୀନ ହୁଅ। ଜୀବନଟା ଗୋଟିଏ ଆହ୍ୱାନ, ଏହାକୁ ସମ୍ମୁଖୀନ ହୁଅ। Life is a duty, complete it. ଜୀବନଟା ହେଉଛି ଗୋଟିଏ କର୍ତ୍ତବ୍ୟ, ଏହାକୁ ପୂର୍ଣ୍ଣ କର। Life is a game, play it. ଜୀବନଟା ହେଉଛି ଗୋଟିଏ କ୍ରୀଡ଼ା, ଏହାକୁ ଖେଳ। Life is a promise, fulfill it. ଜୀବନଟା ହେଉଛି ଗୋଟିଏ ପ୍ରତିଜ୍ଞା, ଏହାକୁ ସଫଳତା ଆଣ ବା ଏହାକୁ ପୂର୍ଣ୍ଣ କର। ଆମେ ଅନେକ ପ୍ରତିଜ୍ଞା କରୁଛନ୍ତି, କିନ୍ତୁ ଆମେ ତାକୁ ପୂର୍ଣ୍ଣ କରିପାରନ୍ତି ନାହିଁ। ଯାହା ଆମେ ପ୍ରତିଜ୍ଞା କରିବା, ତାହାକୁ ଫୁଲଫିଲ୍ କରିବା ଉଚିତ। Life is a sorrow, overcome it. ଜୀବନଟା ହେଉଛି ଯନ୍ତ୍ରଣାମୟ। Overcome it, ଏଥିରୁ ବାହାରି ଆସ ବା ଏଥିରୁ ମୁକ୍ତ ହେଇଯାଅ। Life is a song, sing it. ଜୀବନ ହେଉଛି ସଙ୍ଗୀତ, ଏହାକୁ ଗାଇ ଚାଲ। ଜୀବନଟା ହେଉଛି ସଙ୍ଗୀତମୟ, ଏହାକୁ ଆମେ ଗାଇ ଚାଲିବା ଉଚିତ। Life is a struggle, accept it. ଜୀବନଟା ହେଉଛି ଗୋଟିଏ ସଂଘର୍ଷ, accept it, ଏହାକୁ ଗ୍ରହଣ କରିବା ଉଚିତ। ଜୀବନ ଆମେ ବଞ୍ଚିଛନ୍ତି ମାନେ ସଂଘର୍ଷ ଆସିବ, ଦୁଃଖ ଆସିବ, ତାହାକୁ ଆମେ ଗ୍ରହଣ କରିବା ଉଚିତ। Life is a tragedy, confront it. ଜୀବନଟା ହେଉଛି ଦୁଃଖମୟ। Confront it, ଏହାକୁ ମୁକାବିଲା କର। Life is an adventure, dare it. ଜୀବନ ହେଉଛି ଦୁଃସାହସମୟ, ଏହାକୁ ସାହସର ସହିତ ମୁକାବିଲା କର, dare it. Life is luck, make it. ଜୀବନ ହେଉଛି ଗୋଟିଏ ଭାଗ୍ୟ, ଏହାକୁ ତିଆରି କର। ନିଜର ଭାଗ୍ୟକୁ ନିଜେ ତିଆରି କରିବା ଅର୍ଥ ଜୀବନଟା ହେଉଛି ଗୋଟିଏ ଭାଗ୍ୟ, ଏହାକୁ ତିଆରି କର। Life is too precious, do not destroy it. ଜୀବନ ହେଉଛି ଅତ୍ୟନ୍ତ ବହୁମୂଲ୍ୟ, ଏହାକୁ ନଷ୍ଟ କର ନାହିଁ। ଜୀବନ ବହୁମୂଲ୍ୟ, ସମୟ ପରି ଜୀବନ ମଧ୍ୟ ବହୁମୂଲ୍ୟ, ଏହାକୁ ନଷ୍ଟ କର ନାହିଁ। So life is life, fight for it. ତେଣୁ ଜୀବନ ହେଉଛି ସେଇ ଜୀବନ ଯାହା ପାଇଁ ଆମେ ସମସ୍ତେ ଯୁଦ୍ଧ କରିବା ଉଚିତ, ଫାଇଟ୍ କରିବା ଉଚିତ। ତେଣୁ ଏହାକୁ ଲେଖିଛନ୍ତି କିଏ? ମଦର ଟେରେସା। ନୋବେଲ ପୁରସ୍କାର ବିଜେତା ମଦର ଟେରେସା ଏହାକୁ ଲେଖିଛନ୍ତି। ତେଣୁ ଆମେ ଏଇ ଜୀବନକୁ ବୁଝିବା ଏବଂ ତଦନୁଯାୟୀ ଆମର ଚଲାପଥ ବା ଆମେ ଆଗକୁ ସେଇଭଳି ବଢି ଚାଲିବା। ଧନ୍ୟବାଦ।